ଯେଉଁମାନେ ଚିଙ୍ଗୁଡ଼ି ଲଭର୍ ତ ଭେଜିଟେବୁଲ୍ ଖାଆନ୍ତି ନାହିଁ, ତ ସେମାନଙ୍କ ପାଇଁକି ଏ ଭିଡ଼ିଓଟି। ଆପଣ ଥରେ ବନେଇକି ଖାଆନ୍ତୁ, ଦେଖିବେ ବାରମ୍ବାର କରିକି ଖାଇବାକୁ ଭଲ ଲାଗିବ। ତ ଚିଙ୍ଗୁଡ଼ି ଆପଣ ଫୁଲକୋବି, ଏଇଟା ଶୀତ ଦିନ ଚାଲିଛି, ସବୁ ମିଳିବ, କ୍ୟାପ୍ସିକମ୍ ମିଳିବ। ତ ଚିଙ୍ଗୁଡ଼ିଟା ଆଇଟମ୍। ନମସ୍କାର, ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଏଠି ଚିଙ୍ଗୁଡ଼ି ତ ଯେହେତୁ ଆଇଟମ୍ଟା ହେଉଛି, ତ ଚିଙ୍ଗୁଡ଼ିଟା ପ୍ରଥମେ ତ ଲାଗିବ ନା। ଆଉ ତ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ନେବେ, ପରିଷ୍କାର କରିନେବେ, ବାଛି ନେବେ। ବାଛିବା ପରେ ଦେଖନ୍ତୁ, ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ କେମିତି କ'ଣ ହେଉଛି ପ୍ରୋସେସଟା। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, କୌଣସି ସ୍କିପ୍ କରିବେ ନାହିଁ। ଆପଣ ଭିଡ଼ିଓଟା ଏମିତି କଣ୍ଟିନ୍ୟୁ କରି ଦେଖିଲେ ଜାଣିପାରିବେ କେଉଁଠି କ'ଣ କ'ଣ ପଡ଼ିଛି। ତ ଦେଖନ୍ତୁ, ଏଠି ବୋଉଙ୍କ ସାହାଯ୍ୟରେ ଚିଙ୍ଗୁଡ଼ିଟା ଭଲ ଭାବରେ ବାଛି ନେବା ହେଉଛି। ବାଛିବେ, ପରିଷ୍କାର କରି ଧୋଇ ନେବେ। ଏଠି ଧୁଆ ହେଇଗଲା, ତା ଦେହରେ ହଳଦୀ ଦେବେ, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାକୁ ଭଲକି ଗୋଳେଇକି ରଖିନେବେ। ଘଣ୍ଟାଟା ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିପାରିବେ, ଆପଣଙ୍କ ଟାଇମ୍ ଅନୁସାରେ। ଯେତେ ସମୟ ଅଧିକ ରହିବ ସେତେ ଭଲ ରହିବ। ଦେଖନ୍ତୁ, ଏଠି ମ୍ୟାରିନେଟ୍ ହେଇଗଲା। ତା ସହିତ ଫୁଲକୋବି, ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ଆଳୁ। ପିଆଜଟାକୁ ବଡ଼ ବଡ଼ ସାଇଜ୍ରେ କାଟିବେ। ଏଠି କରେଇ ଗରମ ହେଇଗଲାଣି, ଗ୍ୟାସ୍ ଲଗିଆ ହେଇଯାଇଥିଲା। ତେଲ ପକାଇବେ, ସୋରିଷ ତେଲରେ ହିଁ ଆପଣ କରିବେ। ଆଳୁକୁ ଭାଜିବେ ପ୍ରଥମେ। ଆଳୁ ଦେଖନ୍ତୁ ଏଠି ଭାଜି ହେଇଗଲାଣି, ଆଳୁକୁ କାଢ଼ି ନେବେ। ଆଳୁକୁ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବେ। ଦେଖନ୍ତୁ ଏମିତି ଲାଲ ଲାଲ ହେଇଥିବ, ଭାଜିକି କାଢ଼ି ନେବେ। ସେଇ ତେଲରେ ଆପଣ କ'ଣ କରିବେ, ଆଉ ସବୁ ଅଲଗା ଭେଜିଟେବୁଲ୍ ଗୁଡ଼ିକ ଭାଜି ନେବେ, ଯେମିତି ଗାଜର। ଆପଣଙ୍କୁ ଯେକୌଣସି ଭେଜିଟେବୁଲ୍ ଭଲ ଲାଗିବ ସେ ଆପଣ ପକାଇ ପାରିବେ, କିନ୍ତୁ ବେସିକାଲି ଗାଜର, କ୍ୟାପ୍ସିକମ୍, ଫୁଲକୋବି। ଟିକେ ଗାଜର ଟିକେ ହାଲକା ଭାଜି ହେଇଗଲା ପରେ ଫୁଲକୋବି ପକାଇବେ। ଆଉ ଫୁଲ ପକାଇବେ, ଏଇ ଶୀତ ଦିନେ ଫୁଲକୋବି ଫ୍ରେଶ୍ ମିଳୁଛି, ଆପଣ କରିବେ, ବନେଇ ଖାଇବେ, ତାପରେ କହିବେ କେତେ ଟେଷ୍ଟ ଲାଗୁଛି, ଖରାପ ଲାଗୁଛି। ଆଉ ତ ଏମିତି ଦେଖନ୍ତୁ, କୋବି ଗାଜରକୁ ଭାଜିବେ। ଆଉ କୋବି ଗାଜର ଏଠି ଦେଖନ୍ତୁ ଭାଜି ହେଇଗଲାଣି, ଆକୁ କାଢ଼ି ନେବେ। ଆଉ ଯେଉଁମାନେ ଚିଙ୍ଗୁଡ଼ି ଆଜ୍ଞା ଖାଇବା ସହିତ ଭେଜିଟେବୁଲ୍ ଖାଆନ୍ତି ନାହିଁ, ତାଙ୍କୁ କରିକି ଥରେ ଦିଅନ୍ତୁ, ସେ କହିବେ କେତେ ଟେଷ୍ଟ ଲାଗୁଛି। ଆଉ ତା ସହିତ କ୍ୟାପ୍ସିକମ୍ ଆଉ ପିଆଜ। ପିଆଜଟାକୁ ଜମା କୋଲା ଛଡ଼େଇବେ ନାହିଁ, ଏମିତି ଗୋଟା ଗୋଟା ରଖିଥିବେ, ଯେଉଁଟାକି ଯଦି ଛଡ଼େଇ ଦେବେ ତ ପିଆଜର ସେ ତାର ଗ୍ରେଭି ସହିତ ମିଶିଯାଏ। ବଡ଼ ବଡ଼ ରଖିବେ ପିଆଜ। କ୍ୟାପ୍ସିକମ୍ ଏଠି ହାଲକା ଭାଜି ହେଇଗଲା, ତାକୁ କାଢ଼ି ନେବେ। ଏଠି ଦେଖନ୍ତୁ ସବୁ ଭେଜିଟେବୁଲ୍ ଗୁଡ଼ିକ ଭାଜି ହେଇଗଲା। ତ ଆପଣଙ୍କୁ ଯେଉଁ ଭେଜିଟେବୁଲ୍ ଭଲ ଲାଗିବ ଆଧିରେ ଆଡ଼୍ କରିପାରିବେ, ବେସିକାଲି ଗ୍ରୀନ୍ ମଟର ବି ଦେଇପାରିବେ। ତ ଏଠି ତେଲ ଗରମ କରିବେ, ଚିଙ୍ଗୁଡ଼ିକି ଭାଜିବେ, ମ୍ୟାରିନେଟ୍ ହେଇଥିବା ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିକି ବହୁତ ହାର୍ଡ଼ କରି ଭାଜିବେନି, ତ ଟିକିଏ ସଫ୍ଟ ଥିବ ସେଇଭଳିଆ ଭାଜିବେ। ଦେଖନ୍ତୁ ଏଠି ଚିଙ୍ଗୁଡ଼ିଟା ଆମର ଭଜା ହେଇଗଲା। ଏମିତି ନରମ ନରମ ଥିବ ଭାଜିବେ, ବେଶୀ ହାର୍ଡ଼ କଲେ ଭଲ ଲାଗିବନି ଖାଇବାକୁ, ଟିକେ ନରମ ଥିବ କରିକି ଭାଜିବେ। ଭାଜିକି ତାକୁ କାଢ଼ି ନେବେ। ଏ ଦେଖନ୍ତୁ ଆମର ସବୁ ଭେଜିଟେବୁଲ୍ ଭଜା ହେଇଗଲା, ଚିଙ୍ଗୁଡ଼ି ଭଜା ହେଇଗଲା। ତ ତାକୁ ସାଇଡ଼୍ କରି ରଖିନେବା। ଏପଟେ ଚାଲନ୍ତୁ ମସଲା। ମସଲାରେ ଜିରା ଦେବେ, ଅଦା, ରସୁଣ, କଞ୍ଚା ଲଙ୍କା, ଏତିକି ମସଲା ବଟା ହେବ, ଆଉ କେଉଁ ତା ଦେହରେ ଅଲଗା କିଛି ବାଟିବେ ନାହିଁ। କ୍ଷମା କରିବେ, ଆମର ଶିଳରେ ବଟା ଯାଉଛି, ଲାଇନ୍ କଟି ଯାଇଥିଲା କୌଣସି କାରଣବଶତଃ। ଯଦି ଆପଣଙ୍କ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡରରେ ବି ବାଟି ପାରିବେ, ସେମିତି କିଛି ନାହିଁ ଯେ ଶିଳରେ ହିଁ ବାଟିଲେ ହେବ। ତ ଶିଳରେ ବାଟିଲେ ଆଉ ଟିକେ ଟେଷ୍ଟ ରହେ। ତ ଏଠି ଦେଖନ୍ତୁ ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା। ଆମର ଏଠି ବଟା ହେଇଗଲାଣି। ଏପଟେ ମସଲା ବଟା ହେଇଗଲା। ତ ଗ୍ୟାସ୍ ଲଗେଇ କରେଇ ଗରମ କରିବେ। କରେଇରେ ତେଲ, ସୋରିଷ ତେଲ ପକାଇବେ। ସୋରିଷ ତେଲକୁ ଗରମ କରିବେ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଦେଖନ୍ତୁ, ଏଇଠି ଗରମ ହେଇ ଆସିଲାଣି। ତ ମସଲା ଯେଉଁ ବାଟିଥିଲେ ଆପଣ, ସେ ବଟା ଖାଲି ଜିରା, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ତାକୁ ଭଲ କରି ଭାଜିବେ ହାଲକା, ତାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। ତା ସହିତ କଟା ହେଇକି ରଖା ହେଇଥିବା ବଡ଼ ବଡ଼ ସାଇଜ୍ର ଟମାଟର ଦେବେ ଆପଣ ତା ଦେହରେ। ଟମାଟର, ଅଦା ଏସବୁ ଭଲ ଭାବରେ ଯେମିତି ମସଲାଟା
ଦେଖନ୍ତୁ, ଟମାଟର ଆମର
ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଧନିଆ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡା, କାଶ୍ମୀରୀ ଲଙ୍କାଗୁଣ୍ଡା ଆଉ ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ଯଦି ରାଗ ଖାଆନ୍ତି, ଏଇଠି ଆପଣ ଅଧିକ ଟିକେ ଦେଇପାରିବେ। ଯଦି ରାଗ ବେଶୀ ଖାଆନ୍ତିନି, ଆପଣ ସ୍ୱାଦ ଅନୁସାରେ ଆପଣ ଦେବେ। ତ ୟାକୁ ଭଲ ଭାବରେ ଆପଣ କଷିବେ। ଏଇଠି ଦେଖନ୍ତୁ, ଆମର କଷି ହେଇ ଆସିଲାଣି ପ୍ରାୟ। ଜଷ୍ଟ ଟିକେ ପାଣି ଦେବେ ଆପଣ, ଯଦି କରେଇରେ ଲାଗି ଲାଗି ଯାଉଥିବ। ମସଲାକୁ ଭଲସେ ଆପଣ କଷିବେ। ଏଇ ଦେଖନ୍ତୁ, ଆମର ମସଲା ଟିକେ କଷି ଭଲରେ କଷି ହେଇ ଆସିଲାଣି। ଯେଉଁ ଭେଜିଟେବଲ୍ ଗୁଡ଼ିକ ଭଜା ହେଇଛି, ଯେମିତି ଆଳୁ, କୋବି, କ୍ୟାପ୍ସିକମ୍ ଆଉ ପିଆଜ, ତା ସହିତ ଆପଣ କ'ଣ କରିବେ, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଚିଲି ସସ୍। ତ ସେଇଟାକୁ ଆପଣ ଦେବେ ଆଉ ତା ଦେହରେ ଟିକେ ପାଣି ମିଶାଇ ଗୋଳିକି ତା ଦେହରେ ଦେବେ। ତାକୁ ଭଲକି ଆପଣ କଷିବେ। ଦେଖନ୍ତୁ, ଆମର ଭେଜିଟେବଲ୍ ଗୁଡ଼ିକ ମସଲା ସହିତ ଭଲ ଭାବରେ ଆପଣ କଷିବେ। ଜଷ୍ଟ ଏପଟ ସେପଟ କରିବେ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆମର ଭଲସେ କଷି ହେଇ ଆସିଲାଣି। ଆଉ ଭଜା ହେଇକି ରଖା ହେଇଥିବା ଆପଣ ଯେଉଁ ଚିଙ୍ଗୁଡ଼ିଟା ଏଇ ସମୟରେ ଦେବେ। ଦେଖନ୍ତୁ, ଏମିତି ମଝିରେ ମଝିରେ ଗୋଟେ 2-3 ମିନିଟ୍ ଲେଖା ଛାଡ଼ିବେ ଆଉ ଭଲରେ ଆପଣ ଏମିତି କଷିବେ। ଦେଖନ୍ତୁ, ଏଠି ଆମର ଭଲସେ ହେଇ ଆସିଲାଣି ପ୍ରାୟ। ତ ଶେଷରେ ଆପଣ କ'ଣ କରିବେ, କିଛି ଧନିଆ ପତ୍ର ପକାଇବେ କଟା ହେଇକି ରଖା ହେଇଥିବା, ଆଉ ଗରମ ମସଲା ପକାଇକି ଆପଣ ଗୋଳେଇ ନେବେ। ଆଉ ହାଲକା ଟିକେ ଗ୍ରେଭି ଗ୍ରେଭି ଭଳିଆ ଥବ। ତ ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଗ୍ୟାସ୍ ବନ୍ଦ କରିକି ଘୋଡ଼େଇକି ରଖିନେବେ। ଏଇଠି ଆପଣ ଦେଖନ୍ତୁ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, ଆପଣଙ୍କୁ ବାଢ଼ିକି ଗୋଟେ ପ୍ଲେଟ୍ରେ ଦେଖାଯାଉଛି। ଦେଖନ୍ତୁ କେତେ ଟେଷ୍ଟି ଆଉ କେତେ ବାସ୍ନାରେ ଏରିଆ କମ୍ପି ଯାଉଥିଲା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନୂଆ ହେଇଥିଲେ ମୋ ଚ୍ୟାନେଲରେ। ଆଉ ଅଲ୍ ବେଲ୍ ବଟନ୍କୁ ଦବେଇକି ଅଲ୍ଟାକୁ ଚିପିଦେଲେ ତ ମୋର ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ପହଞ୍ଚିଯିବ, ଆପଣ ଦେଖିପାରିବେ। ଆଶା କରେ ଆପଣଙ୍କୁ ଭଲ ଲାଗିବ। Thank you.